ଚାଷୀଙ୍କୁ ଫେରସ୍ତ ହେବ ବିଶ୍ୱବିଦ୍ୟାଳୟ ପାଇଁ ବେଦାନ୍ତ ନେଇଥିବା ଜମି।
ଜମିକୁ ଫେରାଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି। ଦିନେ ଦୁଇ ଦିନ ଭିତରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଚୂଡ଼ାନ୍ତ ନିଷ୍ପତ୍ତି ନେଲା ପରେ ନୋଟିଫିକେସନ୍ ହେବ। ନୋଟିଫିକେସନ୍ ହେଲା ପରେ ଜମି ଫେରାଇବାର ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ଆରମ୍ଭ।
2006ରେ ପୁରୀରେ ବିଶ୍ୱବିଦ୍ୟାଳୟ ପାଇଁ ସରକାରଙ୍କ ସହ ବୁଝାମଣାପତ୍ର କରିଥିଲା ବେଦାନ୍ତ। ତିନିଥର ନାଁ ବଦଳିଲା, ହେଲେ ହେଲାନି ବିଶ୍ୱବିଦ୍ୟାଳୟ। ବାସଚ୍ୟୁତ 9 ପରିବାର ହାଇକୋର୍ଟକୁ ଗଲେ। କୋର୍ଟ କହିଲେ ଜମି ଅଧିଗ୍ରହଣ ତ୍ରୁଟିପୂର୍ଣ୍ଣ। ଲୋକଙ୍କ ଜମିକୁ ଚଞ୍ଚକତା କରି ବେଦାନ୍ତ ହାତକୁ ଟେକି ଦେଇଥିଲେ ପୂର୍ବ ବିଜେଡି ସରକାର। ଏବେ ବଦଳିଛି ସରକାର, ଲୋକଙ୍କ ଜମି ଫେରିବ ଲୋକଙ୍କ ପାଖକୁ। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଲୋକଙ୍କ ଜମି ଲୋକଙ୍କର, ଆଜି ସନ୍ଧ୍ୟା ୬.୩୦ରେ।